ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ସରିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଓ 35 ବିଧାନସଭା କ୍ଷେତ୍ରରେ 9000ରୁ ଅଧିକ ବୁଥରେ ସୁରୁଖୁରୁରେ ସରିଛି ଭୋଟ ଗ୍ରହଣ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ ହୋଇଛି। 6ଟି ବୁଥରେ ପୋଲିଂ କର୍ମଚାରୀଙ୍କର ତ୍ରୁଟି ଯୋଗୁଁ ଇଭିଏମ୍ ପରିଚାଳନା ଠିକ୍ ଭାବରେ ହୋଇପାରିନଥିଲା। ସେହି 6ଟି ବୁଥରେ ସାନି ମତଦାନ ଲାଗି ସୁପାରିଶ କରାଯିବ। ସେଗୁଡ଼ିକ ହେଲା ବଣାଇ ବିଧାନସଭାର ବୁଥ ନମ୍ବର 129, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର 213 ନମ୍ବର ବୁଥ, ଦଶପଲ୍ଲା ବିଧାନସଭା କ୍ଷେତ୍ରର 210 ଓ 222 ନମ୍ବର ବୁଥ, ବରଗଡ଼ର 68 ନମ୍ବର ବୁଥ ଏବଂ ଅତାବିରାର 235 ନମ୍ବର ବୁଥ। ଇଭିଏମ୍ ପରିଚାଳନାରେ ତ୍ରୁଟି ରହିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଇଓ। ଏହି ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଆସ୍କା, କନ୍ଧମାଳ ଲୋକସଭା ଏବଂ ଏହା ଅଧୀନ 35 ବିଧାନସଭା ଆସନରେ ସରିଛି ମତଦାନ। 9000ରୁ ଅଧିକ ବୁଥରେ ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର।
5ଟା ସମୟର ଯୋଉ ଫିଗର ଆମ ପାଖରେ ଅଛି, ପୋଲିଂ ପରସେଣ୍ଟେଜ ବିଟୱିନ୍ 63-64%ର ଖବର ଆସୁଛି। ବିସ୍ତୃତ ରିପୋର୍ଟ ଚୁନାव ଆୟୋଗକୁ ଅଲରେଡି ପଠାଇ ଦିଆହେଇଛି। ବରଗଡ଼ରେ ଆମେ ରିପୋର୍ଟ ଅପେକ୍ଷା କରୁଛୁ और ଆସିଲା ପରେ ଆମେ ତାର ରିପୋର୍ଟ ମଧ୍ୟ ପଠେଇବୁ और ଏଇ ସବୁ ଜାଗାରେ ଆମେ ସାନି ନିର୍ବାଚନ ପାଇଁ ଅନୁରୋଧ କରୁଛୁ ଚୁନାव ଆୟୋଗ।
କିଛି ମାଓ ଅଧ୍ୟୁଷିତ ଅଞ୍ଚଳରେ ନିର୍ବାଚନ ହୋଇଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଥିଲା। ସମସ୍ତ ଅଞ୍ଚଳ ପାଇଁ ପୁଲିସର ଗୋଟେ ଜେନେରାଲ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ସ୍ପେଶାଲ ପୁଲିସ ଆରେଞ୍ଜମେଣ୍ଟ କରାଯାଇଥିଲା। ରାଜ୍ୟର ସବୁ ସ୍ଥାନରେ, ଇନକ୍ଲୁଡିଂ ମାଓ ଅଧ୍ୟୁଷିତ ଅଞ୍ଚଳରେ, ବର୍ତ୍ତମାନ ସୁଦ୍ଧା ନିର୍ବାଚନ ସୁରୁଖୁରୁରେ ଏବଂ ଅବାଧରେ ସମ୍ପାଦିତ ହେଇଛି। ବର୍ତ୍ତମାନ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଭୋଟିଂ ସରିଲା ପରେ ପୋଲିଂ ପାର୍ଟି ଏବଂ ଇଭିଏମ୍କୁ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା।
ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ନେତା। ମତଦାନ କେନ୍ଦ୍ରକୁ ଯାଇ ନିଜ ନିଜର ଭୋଟ ଦେଇଛନ୍ତି। ଆଜି ଅନେକ ହେଭିୱେଟ୍ଙ୍କ ଭାଗ୍ୟ ବି ଇଭିଏମ୍ରେ ବନ୍ଦ ଅଛି, ଯେଉଁଥିରେ ଅଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିରୋଧୀ ଦଳ ନେତାଙ୍କ ଭଳି ହେଭିୱେଟ୍। ତେବେ ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଯାଇ ଭୋଟ ଦେଇଥିଲେ ହେଭିୱେଟ୍ ନେତା। ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଓ ତାଙ୍କ ପତ୍ନୀ ପୋଲିଂ ବୁଥକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସୁନ୍ଦରଗଡ଼ରେ ବି ଭୋଟ ଦେଇଛନ୍ତି କଂଗ୍ରେସର ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀ। ସୁନ୍ଦରଗଡ଼ରେ ବିଜେପିର ବିଧାୟକ ପ୍ରାର୍ଥୀ କୁସୁମ ଟେଟେ ଏବଂ ବିଜେଡିର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ରଘୁନାଥପଲ୍ଲୀରେ ବିଧାୟକ ପ୍ରାର୍ଥୀ ସୁବ୍ରତ ତରାଇ ବି ଭୋଟ ଦେଇଛନ୍ତି। ରାଉରକେଲାରେ ବିଜେଡିର ବିଧାୟକ ପ୍ରାର୍ଥୀ ଶାରଦା ନାୟକ, ରାଜଗାଙ୍ଗପୁରରେ ମଙ୍ଗଳା କିଷାନ ପ୍ରମୁଖ ଭୋଟ ଦେଇଛନ୍ତି।
166 ନମ୍ବର କେନ୍ଦୁଡିହି ବୁଥରେ ମେସିନ୍ ଖରାପ ହେତୁ ଦୁଇ ଦୁଇ ଥର ଚେଞ୍ଜ କରିବାକୁ ପଡ଼ିଲା। 1 ଘଣ୍ଟା 45 ମିନିଟ୍ ବିଳମ୍ବ ହେଇଛି। ତଥାପି ଲୋକମାନେ ଧୈର୍ଯ୍ୟର ସହିତ ଖରାରେ ଛିଡ଼ା ହେଇକିରି ଆଡମିନିଷ୍ଟ୍ରେସନକୁ କୋଅପରେଟ୍ କରିକି ଭୋଟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଆସିକିରି ସମସ୍ତେ ଭୋଟ ଦିଅନ୍ତୁ।
ସେହିପରି ବୌଦ୍ଧରେ ଭୋଟ ଦେଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ଭଟଲିରେ ମନ୍ତ୍ରୀ ତଥା ବିଜେଡିର ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ବରଗଡ଼ରେ ବି ବିଜେଡିର ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଭୋଟ ଦେଇଛନ୍ତି। ଆସିକାରେ ଭୋଟ ଦେଇଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ। ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ ମତଦାନ ସାବ୍ୟସ୍ତ କରିଛନ୍ତି।
ମୁଁ ମତଦାନ କରି ଅତ୍ୟନ୍ତ ଗର୍ବିତ। ଭୋଟ ପ୍ରକ୍ରିୟା ହେଉଛି ଗଣତନ୍ତ୍ରର ଏକ ମୁଖ୍ୟ ଅଂଶ ଏବଂ ବହୁତ ଖୁସି ଯେ ଭାରତୀୟ ଭୋଟର ଆଜିକାଲି ବହୁତ ସଚେତନ ହେଲେଣି, ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ। ମୁଁ ବି ଲୋକଙ୍କୁ ଅପିଲ କରିଛି, ସବୁ ଭୋଟର ଭାଇ ଭଉଣୀମାନଙ୍କୁ, ସମସ୍ତେ ଯାଆନ୍ତୁ, ନିଜର ଭୋଟ ଦିଅନ୍ତୁ, କାରଣ ଭୋଟ ଆମର ଗଣତାନ୍ତ୍ରିକ ଅଧିକାର।
ସେହିପରି ବଲାଙ୍ଗୀରରେ ବି ଦେଖିବାକୁ ମିଳିଥିଲା ହେଭିୱେଟ୍ଙ୍କ ଭୋଟିଂ। କଂଗ୍ରେସର ବିଧାୟକ ପ୍ରାର୍ଥୀ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀର ସାଂସଦ ପ୍ରାର୍ଥୀ ପୁଅ ସମରେନ୍ଦ୍ରଙ୍କ ସହିତ ପୋଲିଂ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରିଛନ୍ତି। ରାଜପରିବାରର ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ, ଦୁଇ ପୁଅ କଳିକେଶ ଓ ଅର୍କେଶ ନାରାୟଣ ସିଂଦେଓଙ୍କ ସମେତ ପୁରା ପରିବାର ବଲାଙ୍ଗୀରରେ ଭୋଟ ଦେଇଛନ୍ତି। ପାଟନାଗଡ଼ରେ ବିଜେପିର ହେଭିୱେଟ୍ କନକବର୍ଦ୍ଧନ ସିଂଦେଓ ନିଜର ମତ ସାବ୍ୟସ୍ତ କରିଛନ୍ତି। ସେହିପରି ପଦ୍ମପୁରରେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଭୋଟ ଦେଇଛନ୍ତି।
ଗଣତନ୍ତ୍ରରେ ଭୋଟିଂ ସବୁଠୁ ଅଧିକ ବଡ଼ ଅଧିକାର ରହେ ଭାରତବାସୀଙ୍କର। ତେଣୁ ଗୋଟେ ଡାନ୍ସ ଅଫ୍ ଡେମୋକ୍ରେସି ଅଛି, ଫେଷ୍ଟିଭାଲ ଅଫ୍ ଡେମୋକ୍ରେସି ଅଛି। ଆଉ ମୁଁ ଆଶା କରୁଛି ସବୁ ଲୋକ ବାହାରିବେ, ତାଙ୍କର ମତ ଦେବେ, ତାଙ୍କର ଭୋଟଟା ଦେବେ, ଭୋଟ ମାଧ୍ୟମରେ ତାଙ୍କ ପ୍ରେଫରେନ୍ସଟା ଦେବେ। ମୁଁ ଏନକରେଜ କରୁଛି ସବୁକୁ, ସେମାନେ ସବୁ ଆସନ୍ତୁ ଆଉ ତାଙ୍କର ମତଟା ଦେବେ।
ବ୍ରଜରାଜନଗରରେ ବିଜେପିର ବିଧାୟିକା ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ ବିଜେଡିର ପ୍ରାର୍ଥୀ କିଶୋର ମହାନ୍ତି ଭୋଟ ଦେଇଛନ୍ତି। ଝାରସୁଗୁଡ଼ାରେ ବି ବିଜେଡିର ନବକିଶୋର ଦାସ ଭୋଟ ଦେଇଥିବା ବେଳେ ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ ଭୋଟ ଦେଇଛନ୍ତି। ବିଜେପୁରରେ ସନତ ଗଡ଼ତିଆ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଟିଟଲାଗଡ଼ରେ ଭୋଟ ଦେଇଛନ୍ତି ଟୁକୁନି ସାହୁ। ମାଲକାନଗିରି ଜିଲ୍ଲା MV 65 ଗାଁରେ ଆଜି ସାନି ମତଦାନ ହୋଇଛି। ଗତ 11 ତାରିଖରେ ଏଠାରେ ନିର୍ବାଚନ ସମୟରେ କିଛି ତ୍ରୁଟି ଦେଖାଦେଇଥିଲା। ପୁନଃ ଭୋଟିଂ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ସକାଳୁ ଏଠାରେ କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ମତଦାନ ସରିଛି। ଇଭିଏମ୍ ମେସିନ୍ ଭାଙ୍ଗିଲେ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଶୋଇ। ସୋରଡ଼ା ନିର୍ବାଚନ ମଣ୍ଡଳୀର ରିଣ୍ଟିର ବୁଥ ନମ୍ବର 182ରେ ଇଭିଏମ୍ ଭଙ୍ଗାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଘଟଣାକୁ ବିଜେପି ପ୍ରାର୍ଥୀ ଅସ୍ୱୀକାର କରିଛନ୍ତି। ଏହାର ପ୍ରତିବାଦରେ ଆଡ଼ପ ମଣ୍ଡପ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ବିଜେଡି ବୁଥ ରିଗିଂ କରିଥିବା ବିଜେଡି ଅଭିଯୋଗ କରିଛି। ଏପ୍ରିଲ 23ରେ ହେବ ତୃତୀୟ ପର୍ଯ୍ୟାୟରେ ପୁରୀ ଲୋକସଭା ଏବଂ ଏହା ଅନ୍ତର୍ଗତ 7ଟି ବିଧାନସଭା ଆସନରେ ମତଦାନ। ତେବେ ପୁରୀ ଲୋକସଭା ଓ ବିଧାନସଭା ଆସନରେ ଜୋରଦାର ପ୍ରଚାର ଚାଲିଛି। ବିଜେଡି ବିଭିନ୍ନ ୱାର୍ଡ ଏବଂ ବସ୍ତି ବୁଲି ପ୍ରଚାର କରୁଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି ଓ ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର। ଏଥର ପୁରୀର ସମସ୍ତ ବିଧାନସଭା ଆସନକୁ ବିଜେଡି ଦଖଲ କରିବ ବୋଲି କହିଛନ୍ତି ମହେଶ୍ୱର। ସେହିପରି ବିରୋଧୀଙ୍କର ପ୍ରତିଶ୍ରୁତିକୁ ଭୋଟର ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ପିନାକୀ ମିଶ୍ର।
100% ଅଲ୍ 7 କନଷ୍ଟିଟ୍ୟୁଏନ୍ସି ଆମେ ଜିତୁଛୁ। ସ୍ରୋତ ବହୁନି, ଅଲଗା ସ୍ରୋତ ବହୁଛି କେବଳ ଗୁଜବରେ, ଅଲଗା ସ୍ରୋତ ବହୁଛି ଯେଉଁ ଟ୍ରୋଲ୍ ଆର୍ମି କରିଛି ଟ୍ୱିଟର ଏବଂ ଫେସବୁକ୍ରେ। ଟ୍ୱିଟର ଫେସବୁକ୍ରେ କିଛି ଯାଏ ଆସେ ନାହିଁ ପୁରୀ ସାଧାରଣ ଜନତାଙ୍କ ସାଙ୍ଗରେ, ଯେଉଁମାନେ ଭୋଟ ଦେବେ, ଯେଉଁମାନେ ନବୀନ ବାବୁଙ୍କର ଆକ୍ଚୁଆଲ ଭୋଟ ବେସ୍, ବିଜୁ ଜନତା ଦଳର ଯେଉଁମାନେ ଭୋଟ ବେସ୍, ତାଙ୍କର ଏଥିରେ କିଛି ଯାଏ ଆସେ ନାହିଁ। 21ରୁ 21 ଏବେ ଯାହା ଦିଶିଲାଣି, ଆମେ 21ରୁ 21 ପାଇବୁ।
ଆମେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ରହିଛୁ ଏବଂ ଲୋକଙ୍କ ସହିତ ଅଛୁ। ଏଠି ଜନତାଙ୍କ କ୍ଷେତ୍ରରେ କିଛି ଲହର ଫହର କିଛି କାମ କରେନି, ଏଥର ବି କାମ କରିବ। କେବଳ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରି ଲୋକ ମତକୁ ସେ ବିଭ୍ରାନ୍ତ କରିବା ପାଇଁ ଏବଂ ଲୋକଙ୍କର ସମବେଦନା ନେବା ପାଇଁ, ଯିଏ ଲୋକଙ୍କ ସହିତ ଥିବ, ଲୋକଙ୍କର କାମ କରୁଥିବ, ଅଞ୍ଚଳର କାମ କରୁଥିବ, ରାଜ୍ୟର ବିକାଶ କରୁଥିବ, ସହରର ବିକାଶ କରୁଥିବ।
ସେହିପରି କଂଗ୍ରେସ ବି ଜୋରଦାର ପ୍ରଚାର କରିଛି। ଏଥର ପୁରୀ ବିଧାନସଭା ଆସନରୁ ଯୁବ ପ୍ରାର୍ଥୀ ହୋଇଥିବା କଂଗ୍ରେସର ଅରୁପ ପ୍ରସାଦ ମିଶ୍ର ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର କରିଛନ୍ତି। ସଦର ପ୍ରଚାର ସରିବା ପରେ ବିଧାୟକ ପ୍ରାର୍ଥୀ ଅରୁପ ପ୍ରସାଦ ଓ ସାଂସଦ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ସହରରେ ବାଇକ୍ ଶୋଭାଯାତ୍ରାରେ କରିଛନ୍ତି କ୍ୟାମ୍ପେନ୍। ଘର ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି କଂଗ୍ରେସ ପ୍ରାର୍ଥୀ। ଏଥର ନିର୍ବାଚନରେ ପୁରୀରେ କଂଗ୍ରେସ ବାଜିମାତ କରିବ ବୋଲି କହିଛନ୍ତି ପ୍ରାର୍ଥୀ।
ଦେଖନ୍ତୁ, କଂଗ୍ରେସ ନିର୍ବାଚନ ଜିତିବା ପାଇଁ ଲଢୁଛି ଏବଂ ଆମେ ନିର୍ବାଚନ ଜିତିବୁ, କାରଣ ବିଗତ 25 ବର୍ଷ ଧରି ପୁରୀ ସହରବାସୀ ଯେଉଁ ଲୋକକୁ ବିଧାନସଭାକୁ ପଠେଇଥିଲେ, ସେ ତାଙ୍କର ସ୍ୱାର୍ଥ ରକ୍ଷା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେଣୁ ପୁରୀ ସହରବାସୀ ନିଶ୍ଚିତ ରୂପେ ମୋ ଭଳିଆ ଜଣେ ସାଧାରଣ ପରିବାରର ଯୁବକକୁ ଆଜି ନିର୍ବାଚନ ଲଢ଼େଇ ଆଜି ବିଜୟ ଲାଭ କରିବେ, ସେତିକି ମୋର ଆଶା।
ଏ ଲୋଭ ଭୟର ଗୋଠରୁ ବାହାରନ୍ତୁ, ସେ ଜାତି ବିକାଶ କରେ। ଯେଉଁ ଜାତି ଏ ଗୋଠରୁ ବାହାରିକି ପରିବର୍ତ୍ତନର ନୂଆ ଧାଡ଼ି ତିଆରି କରେ। ମୋର ଏତିକି ଅନୁରୋଧ ସେମାନଙ୍କୁ, ବିଚାର ବିବେକର ବିଚାର କରନ୍ତୁ, ହାତ ଉଠାନ୍ତୁ, ପରିବର୍ତ୍ତନ ନିଶ୍ଚିତ ହେବ। ପୁରୀ ମଧ୍ୟ ଏକ ନମ୍ବର ହେବ। ଯିଏ ଅହଙ୍କାର କରି ଜିତିଛନ୍ତି ଯଦି ଭାବୁଥାନ୍ତୁ, ଲୋକ ୟାର ନିଷ୍ପତ୍ତି ନେବେ 23ରେ, ତା ପୂର୍ବରୁ ମୁଁ ନିମିତ୍ତ ମାତ୍ର।
ପୁରୀ ଲୋକସଭାର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ପାଇଁ ପୁଣି ଅଡୁଆ। ତାଙ୍କ ନାଁରେ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଛନ୍ତି ଫ୍ଲାଇଂ ସ୍କ୍ୱାଡ୍। ସମ୍ବିତ ଲେଖିଥିଲେ କି ତାଙ୍କୁ ମୋଦି ପଠାଇଛନ୍ତି ଆଉ ଜଗନ୍ନାଥ ଡାକିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ନାଁକୁ ନିର୍ବାଚନରେ ବ୍ୟବହାର କରିଥିବାରୁ ସେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଦର୍ଶାଇ ମାଜିଷ୍ଟ୍ରେଟ୍ ଅଭିଯୋଗ କରିଛନ୍ତି। ତେବେ ଏନେଇ ତଦନ୍ତ କରାଯିବ ଓ ସାକ୍ଷୀମାନଙ୍କୁ ପଚରାଉଚରା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ନାଇଁ, ଜଣେ ଗୋଟେ ପଲିଟିକାଲ ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ଙ୍କ ଇଏରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ସମ୍ବନ୍ଧିତ ଗୋଟେ ଫ୍ଲାଇଂ ସ୍କ୍ୱାଡ୍, ତାର ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଇନଚାର୍ଜ ଅଛନ୍ତି, ସେ ଗୋଟେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାକୁ ଭିତ୍ତି କରିକି ଥାନାରେ ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ର ଇଲେକ୍ସନ୍ ରିଲେଟେଡ୍ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ସି ବିଚ୍ ଥାନାରେ ହେଇଛି। ତଦନ୍ତ ହେବ, model code of conduct violation ହେଇଛି କି ନାହିଁ ତଦନ୍ତ ହେବ, ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରାଯିବ, ତାପରେ କେସ୍ ସେ ଅନୁଯାୟୀ ଆଗକୁ ବଢ଼ିବ।
ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱର ଲୋକସଭା ଓ ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଜୋରଦାର ଚାଲିଛି ପ୍ରଚାର। ସବୁ ରାଜନୈତିକ ଦଳ ଜୋରଦାର ପ୍ରଚାର କରୁଥିବା ବେଳେ କଂଗ୍ରେସ ପାଇଁ ଭୋଟ ମାଗିଛନ୍ତି ଷ୍ଟାର ପ୍ରଚାରକ। ବାଲେଶ୍ୱରରେ ଓଲିଉଡ ଅଭିନେତା ସୁଜିତ ପାଇକରାୟ ଓ ଅଭିନେତ୍ରୀ ଦେବିକା ସାମଲ କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜୋତଙ୍କ ପାଇଁ ଭୋଟ ମାଗିଥିଲେ। ଦଳ ପକ୍ଷରୁ ଏକ ବିରାଟ ରାଲିର ଆୟୋଜନ କରାଯାଇଥିଲା। ଏହାପରେ ଏକ ସାଧାରଣ ସଭାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ଜିଲ୍ଲାରେ ଶିଳ୍ପର ଉନ୍ନତି ଓ ଚାଷୀଙ୍କ ଉନ୍ନତି କଥା କେହି ଚିନ୍ତା କରି ନାହାନ୍ତି ବୋଲି କହିଛନ୍ତି ନବଜ୍ୟୋତି।
ଦରଦ ବହୁତ ଅଛି ଗରିବ ଲୋକଙ୍କ ପାଖରେ, ଦରଦ ବହୁତ ଅଛି ଚାଷୀମାନଙ୍କ ପାଖରେ, ଦରଦ ବହୁତ ଅଛି ମହିଳାମାନଙ୍କ ପାଖରେ। ଆମେ ତାଙ୍କ ପାଖକୁ ଯାଇକି ତାଙ୍କୁ ବୁଝାଉଛୁ, ଆମର ବାର୍ତ୍ତା ଜଣାଉଛୁ ଆଣ୍ଡ ମୁଁ ବହୁତ ଆଶାବାଦୀ ସେମାନେ ନିଶ୍ଚିତ ଭାବେ ଆମକୁ ଭଲ ଭାବରେ ସମର୍ଥନ କରିକି ଜୟଯୁକ୍ତ କରାଇବେ।
ତ ବିଜେଡି ସୁପ୍ରିମୋଙ୍କର ମାରାଥନ ପ୍ରଚାର। ଆଜି ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲାରେ ନବୀନ କରିଛନ୍ତି ମାରାଥନ କ୍ୟାମ୍ପେନ୍। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବନ୍ତଳା, ଢେଙ୍କାନାଳର ପରଜଙ୍ଗ, ଗନ୍ଦିଆ ଓ ହିନ୍ଦୋଳ ଏବଂ କଟକ ଜିଲ୍ଲାର ବାଙ୍କି ଓ ବଡ଼ମ୍ବାରେ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। ଗୁରୁବାର ନବୀନଙ୍କ ପ୍ରଥମ ପ୍ରଚାର ଥିଲା ପାଲଲହଡ଼ାରେ। ସେଠାରେ ଦଳୀୟ ସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ। ପାଲଲହଡ଼ାରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗକୁ ଯାଇଥିଲେ ବିଜେଡି ସୁପ୍ରିମୋ। ପରଜଙ୍ଗ ସଭା ସାରି ପୁଣି ଯାଇଥିଲେ ଅନୁଗୁଳ ଜିଲ୍ଲାକୁ। ବନ୍ତଳା ସଭାରେ କେନ୍ଦ୍ର ସରକାରଙ୍କୁ ଜୋରଦାର ଆଟାକ୍ କରିଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଢେଙ୍କାନାଳ ହିନ୍ଦୋଳ ସଭାରେ ବି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ନବୀନ। ଏହାପରେ ଯାଇଥିଲେ ଗନ୍ଦିଆ ଷ୍ଟାଡିୟମରେ ଆୟୋଜିତ ସଭାକୁ। ସେଠାରେ ଭୋଟରଙ୍କର ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, କାଳିଆ ଯୋଜନାକୁ କେହି ଅଟକାଇ ପାରିବେ ନାହିଁ, ତାହା ଚାଷୀଙ୍କ ହକ୍, ସେମାନେ ନିଶ୍ଚିତ ପାଇବେ। ଗଦିଆ ସଭା ପରେ କଟକ ଜିଲ୍ଲାର ବଡ଼ମ୍ବା ଓ ବାଙ୍କିରେ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ। ବାଙ୍କି କଚେରୀ ପଡ଼ିଆ ସଭାରେ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି ନବୀନ। ମହିଳାଙ୍କୁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ ବୋଲି କହିଛନ୍ତି ନବୀନ। ସେହିପରି ବିଜେପିର ଡବଲ ଇଞ୍ଜିନ୍ରୁ 5ଟି ଲାଇନଚ୍ୟୁତ ହୋଇଗଲାଣି। ଏମ୍ପି, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବରେ ଏବେ ସିଙ୍ଗଲ ଇଞ୍ଜିନ୍। ମେ 23ରେ ବିଜେପିର ମେନ୍ ଇଞ୍ଜିନ୍ ବି ଲାଇନଚ୍ୟୁତ ହେବ ବୋଲି କଟାକ୍ଷ କରିଛନ୍ତି ନବୀନ। ବାଙ୍କି ଆସନର ବିଜେଡି ପ୍ରାର୍ଥୀ ଦେବୀ ରଞ୍ଜନ ତ୍ରିପାଠୀ ଏବଂ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବିଜୟୀ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ନବୀନ।
ତିତଲି ହେଲା ଆସିଲେ ନାହିଁ, ବନ୍ୟା ହେଲା ଆସିଲେ ନାହିଁ, ମରୁଡ଼ି ହେଲା ଆସିଲେ ନାହିଁ। ଇଲେକ୍ସନ ବେଳେ ବିଜେପିର ବଡ଼ ବଡ଼ ନେତାମାନେ ଆସି କୁମ୍ଭୀର କାନ୍ଦଣା।
ଆଜି ପୁଣି ରୋଡ୍ ଶୋ କରିଛନ୍ତି ନବୀନ ପଟ୍ଟନାୟକ। ବେଗୁନିଆରୁ ଆରମ୍ଭ ହୋଇଥିଲା ନବୀନଙ୍କ ରୋଡ୍ ଶୋ। ସ୍ୱତନ୍ତ୍ର ବସ୍ରେ ବସି ପ୍ରଚାର କରିଥିଲେ ବିଜେଡି ସଭାପତି। ରୋଡ୍ ଶୋରେ ସାମିଲ ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ। ବେଗୁନିଆ, ଖୋର୍ଦ୍ଧା, ଜଟଣୀ ଦେଇ ନବୀନଙ୍କ ରୋଡ୍ ଶୋ ଆସିଥିଲା ଭୁବନେଶ୍ୱର ଅଭିମୁଖେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ଆଜି ପୁଣି ଥରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ବେଗୁନିଆରୁ ଆରମ୍ଭ ହୋଇଥିଲା ନବୀନଙ୍କ ରୋଡ୍ ଶୋ। ସ୍ୱତନ୍ତ୍ର ବସ୍ରେ ବସି ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋରେ ସାମିଲ ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ। ଏହା ବେଗୁନିଆ, ଖୋର୍ଦ୍ଧା, ଜଟଣୀ ଦେଇ ନବୀନଙ୍କ ରୋଡ୍ ଶୋ ଆସିଥିଲା ଭୁବନେଶ୍ୱର ଅଭିମୁଖେ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନିର୍ବାଚନୀ ପ୍ରଚାରରେ ରୋଡ୍ ଶୋ ମଧ୍ୟ ମୁଖ୍ୟ ଭୂମିକା ନେଇଛି। ଆଜି ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ବେଗୁନିଆରୁ ଏହା ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ଜଟଣୀ ଦେଇ ମଧ୍ୟ ଆସିଥିଲା ଏହି ରୋଡ୍ ଶୋ। ରୋଡ୍ ଶୋରେ ହଜାର ହଜାର କର୍ମୀ ସମର୍ଥକ ସାମିଲ ହୋଇଥିଲେ। ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶାକୁ କେନ୍ଦ୍ରୀୟ ବିଜେପି ନେତାଙ୍କର ମଧ୍ୟ ତୋଫାନି ଗସ୍ତ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରାଜନାଥ ମୟୂରଭଞ୍ଜ, ନୟାଗଡ଼, କଟକ ସଦର ଆଦି ସମାବେଶରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହାପରେ 20 ତାରିଖରେ ଆସିବେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି। ସେ ସାଲେପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଆଦି ସମାବେଶରେ ଯୋଗଦେବେ। ଆଉ 23ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ତାଙ୍କର ଦିନ 10ଟାରେ କେନ୍ଦ୍ରାପଡ଼ା ଓ 12ଟାରେ ବାଲେଶ୍ୱରରେ ଆୟୋଜିତ ସମାବେଶରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି।
ତେବେ ବିଜେପି ନେତାଙ୍କର ମଧ୍ୟ ତୋଫାନି ଗସ୍ତ ଜାରି ରହିଛି ଓଡ଼ିଶାକୁ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରାଜନାଥ ମୟୂରଭଞ୍ଜ, ନୟାଗଡ଼, କଟକ ସଦର ଆଦି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ 20 ତାରିଖରେ ମଧ୍ୟ ଆସିବେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି। ସେହିଭଳି 23ରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବିଜେପିର ଜୋରଦାର ପ୍ରଚାର। ଅନୁଗୁଳ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରିପଦା ଓ ଯାଜପୁରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ପାଇଁ ଦେଇଛନ୍ତି ଆହ୍ୱାନ।
ଅନୁଗୁଳ ଛେଣ୍ଡିପଦା ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଟ୍ଫଣ୍ଡ ଦୁର୍ନୀତି ଏବଂ ପିସି କାରବାର ନେଇ କରିଛନ୍ତି ଟାର୍ଗେଟ। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ କୃଷକଙ୍କର ଋଣ ଛାଡ଼ କରାଯିବ, ସବୁ ମହିଳାଙ୍କୁ ଋଣ ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦି ସରକାରଙ୍କ ଯୋଗୁଁ ଅନୁଗୁଳ ଜିଲ୍ଲାରେ 1000 କୋଟି ଟଙ୍କା ଡିଏମ୍ଏଫ୍ ମହଜୁଦ ରହିଛି, ହେଲେ ପିସି କାରବାର ହୋଇପାରିବ ନାହିଁ ବୋଲି ନବୀନ ସରକାର ଏହାକୁ ଖର୍ଚ୍ଚ କରୁନଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି।
ଯୋଉମାନେ ଆଜି ମୋଦିକୁ ରାଗ କଣ ପାଇଁ? ମୋଦି କହିଲେ ବିଜେପି ସରକାର ହଉ ହଉ 3 ମାସ ଭିତରେ ଚିଟ୍ ଫଣ୍ଡ ଚୋରମାନଙ୍କୁ ଜେଲରେ ପକାଯିବ। ଡର ଏଇପାଇଁ, ଗରିବ ଲୋକଙ୍କ ରକ୍ତ ଶୋଷୁଥିବା ଲୋକକୁ ଦଣ୍ଡ ଦିଆଯିବ। ଯୋଉମାନେ ତୁମେ ଭାବୁଛ ଇଏ ଖଣି ବେପାରୀ, କଳା ବେପାରୀ, ମଦ ବେପାରୀ, ଏଇମାନଙ୍କ ପଇସାରେ ପକେଟ ମାଲାମାଲ କରିକି ନରେନ୍ଦ୍ର ମୋଦି ବିରୁଦ୍ଧରେ ଠିଆ ହବ, ଛେଣ୍ଡିପଦାର ସାମାନ୍ୟ ଲୋକ ଏଥର ଜବାବ ଦବ।
ବାରିପଦା ଛଉପଡ଼ିଆରେ ପରିବର୍ତ୍ତନର ନାରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ସବୁ ଥାଇ ଓଡ଼ିଶା ଏବେ ବି ପଛରେ ପଡ଼ିଛି। ରାଜ୍ୟର ବିକାଶ ପାଇଁ କେନ୍ଦ୍ର ଓ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଦରକାର ବୋଲି କହିଛନ୍ତି ଗଡ଼କରୀ। ପରେ ଯାଜପୁର ଓ କେନ୍ଦୁଝରର ଶାଳପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ।
लोग परिवर्तन करने के मूड में है। भारतीय जनता पार्टी नई विकास अभिमुख सरकार देगी और उड़ीसा का विकास करके दिखाएगी। जिस प्रकार से हमने 50 साल में देश में नहीं हुआ, वो 5 साल में मोदी जी के नेतृत्व में करके दिखाया है। और मेरी उम्मीद है कि दोनों जगह पर भारतीय जनता पार्टी का डबल इंजन अगर उड़ीसा के विकास के लिए लग जाएगा तो उड़ीसा के विकास की बुलेट ट्रेन बहुत गति से दौड़ेगी, ये मेरा विश्वास है।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେପି। ପରିବର୍ତ୍ତନର ନାରା ଦେଇଛନ୍ତି ନେତା। ଅନୁଗୁଳରୁ ଭିକାରୀ ମହାନ୍ତି, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ଯାଜପୁରରୁ ସୁଜିତ ମଲ୍ଲିକ ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ବି ଜାରି ରହିଛି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ଭୋଟିଂ। କିଭଳି ରହିଛି ପରିବେଶ ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଭୋଟିଂକୁ ନେଇ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା ସେଠାରେ, ବର୍ତ୍ତମାନ କିଭଳି ରହିଛି ସ୍ଥିତି?
ନିଶ୍ଚିତ ଭାବରେ ଯଦି କହିବା ଯେ ଆଜି ଦିନ ତମାମ ଆମେ ଦୁଇଟା ରାଉରକେଲା ଏବଂ ରଘୁନାଥପାଲି ଦୁଇଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ତମାମ ଖବର ରଖିଥିଲୁ ଏବଂ ବିଭିନ୍ନ ବୁଥକୁ ଯାଇକି କିଭଳି ଭାବରେ ଚାଲିଛି ମତଦାନ ପ୍ରକ୍ରିୟା ସେ ସମ୍ପର୍କରେ ଯୋଗମାୟା ଆମେ ନ୍ୟୁଜ୍ 18 ତରଫରୁ ଲଗାତାର ଭାବରେ ଖବର ପ୍ରସାରଣ କରାଯାଇଥିଲା। ଏବଂ ତମାମ ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ ରଘୁନାଥପାଲିରେ ଯେଉଁ ଚାରୋଟି ବୁଥରେ କିଛି ସମୟକୁ ନେଇକି କିଛି ଅସନ୍ତୋଷ ଦେଖାଯାଇଥିଲା ଏବଂ ଏଇଥିପାଇଁ ଯେ ସେଠି ଚାରିଟାରେ ହିଁ ବୁଥକୁ ବନ୍ଦ କରାଯାଇଥିଲା। କିନ୍ତୁ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ କାଗଜ, ଯେଉଁ ପ୍ରଦତ୍ତ କାଗଜ, ଚିରୁକୁଟି ଯୋଗାଇ ଦିଆଯାଇଥିଲା ଭୋଟରଙ୍କୁ, ସେଥିରେ 6ଟା ପର୍ଯ୍ୟନ୍ତ ଥିଲା ଭୋଟଦାନ, ଅର୍ଥାତ୍ ସକାଳ 7ଟାରୁ 6ଟା ପର୍ଯ୍ୟନ୍ତ। କିନ୍ତୁ ତା ପୂର୍ବରୁ 4ଟାରୁ ଯେହେତୁ ବନ୍ଦ କରିଦିଆଗଲା, ଅର୍ଥାତ୍ ତାଙ୍କୁ ମତଦାନ କେନ୍ଦ୍ରକୁ ଭୋଟରଙ୍କୁ ଯିବାକୁ ଦିଆଯାଇନଥିଲା, ସେ ନେଇକି ତମାମ ଅସନ୍ତୋଷ ଏବଂ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ଏବଂ ଦେଖାଯାଇଥିଲା ଏବଂ ବିକ୍ଷୋଭ ମଧ୍ୟ ଯେଉଁ ମତଦାନ କେନ୍ଦ୍ର ବାହାରେ ଲୋକମାନେ ବିକ୍ଷୋଭ କରିଥିଲେ। ନିଜେ ସୁନ୍ଦରଗଡ଼ ଏସ୍ପି ଏବଂ ଯିଏ ରହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ଏବଂ ଘଟଣାସ୍ଥଳକୁ ଯାଇଥିଲେ ଏବଂ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ରହିଛି। କିନ୍ତୁ ଲୋକଙ୍କର ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବଂ ତମାମ ଯଦି କହିବା, ଯଦି ପରସେଣ୍ଟେଜ ଯାହା ସୂଚନା ମିଳୁଛି, ଯେଉଁ ପରସେଣ୍ଟେଜ କଥା ଯଦି କହିବା, ସୁନ୍ଦରଗଡ଼ ଲୋକସଭା କଥା ଯଦି କୁହାଯିବ ତାହେଲେ ମୋଟାମୋଟି 54.5% ମତଦାନ ହେଇଛି। ଯଦି ସୁନ୍ଦରଗଡ଼ ଲୋକସଭା ଅଧୀନସ୍ଥ 6ଟି 7ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି ଏବଂ ତମାମ ଯଦି 7ଟି ବିଧାନସଭାରେ କେତେ, କେଉଁ ବିଧାନସଭାରେ କେତେ ପୋଲିଂ ହେଇଛି ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେବା ପାଇଁ ଚାହିଁବା ଯେ ରାଉରକେଲାରେ ଯଦି କହିବା 55% ଏବଂ ଏଇ ଯେଉଁ ସୂଚନାଟି ଆସୁଛି ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ମତଦାନ ହେଇଛି ତାକୁ ହିଁ ଆଧାର କରିକି ସୂଚନାଟି ଦିଆଯାଉଛି ଯେ ରାଉରକେଲାରେ 55% ମତଦାନ ହୋଇଛି, ଅର୍ଥାତ୍ 55% ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେଭଳି ଭାବରେ ଯଦି କହିବା ରଘୁନାଥପାଲିରେ 56.8% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଏ ସଂଖ୍ୟା ହୁଏତ ଆହୁରି ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଛି 5ଟା ପର୍ଯ୍ୟନ୍ତ। ଏବଂ ଯେଉଁ କଥା ରଘୁନାଥପଲ୍ଲୀରେ ମଧ୍ୟ ଗୋଟେ ବିରୋଧ ଦେଖାଯାଇଥିଲା ଯେ ସମୟକୁ ନେଇକି ଭୋଟର ମଧ୍ୟ ଅନେକ ଭୋଟର ଭୋଟଦାନ ପ୍ରକ୍ରିୟାରୁ ବଞ୍ଚିତ ରହିଛନ୍ତି। ଏବଂ ଠିକ୍ ସେ ରାଜଗାଙ୍ଗପୁରରେ ଯଦି କହିବା 58% ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେଭଳି ଭାବରେ ବଣାଇ ଯଦି କହିବା, ବଣାଇ ନିର୍ବାଚନ ମଣ୍ଡଳୀରେ 55% ଭୋଟର ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ସେଭଳି ଯଦି କହିବା ବୀରମିତ୍ରପୁରରେ 61% ଭୋଟିଂ ହେଇଛି ଏବଂ ତଲସରାରେ ଯଦି କହିବା 48% ଏବଂ ସୁନ୍ଦରଗଡ଼ ଯେଉଁ ବିଧାନସଭା କ୍ଷେତ୍ର ରହିଛି ସେଠି ମଧ୍ୟ 48% ଭୋଟିଂ ରହିଛି, ଯାହା ସୂଚନା ରହିଛି। ଏବଂ ମୋଟାମୋଟି ଭାବରେ ଯଦି କହିବା ଯେ ଜିଲ୍ଲାରେ ପ୍ରାୟ ସମସ୍ତ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଶେଷ ହୋଇଛି। ଏବଂ ଯଦିଓ କେଉଁ ଜାଗାରେ କାଁ ଭାଁ ଯଦିଓ 6ଟା ଭିତରେ ଯେଉଁମାନେ ବୁଥ୍ ଭିତରକୁ ଯାଇସାରିଛନ୍ତି ସେମାନେ ତାଙ୍କର ଯଦି ମତାଧିକାର ସାବ୍ୟସ୍ତ କରିଛନ୍ତି, ତେବେ କୌଣସି ଜାଗାରେ। ଏବଂ ଆଉ ଗୋଟେ କଥା ମଧ୍ୟ ଯୋଗମାୟା କହିବା ପାଇଁ ଚାହୁଁଛି ଯେ ଇଭିଏମ୍ରେ ଅନେକ ସମୟରେ ଯାନ୍ତ୍ରିକ ଇଭିଏମ୍ର ଯେଉଁ ତ୍ରୁଟି ଦେଖାଯାଇଥିଲା, ଅନେକ ବୁଥରେ ଆମେ ଦେଖିଛୁ ଯେ ବିଳମ୍ବରେ ଭୋଟିଂ ହେଇଥିଲା, ଅର୍ଥାତ୍ ପାଖାପାଖି ଘଣ୍ଟେ 2 ଘଣ୍ଟା ଏମିତି ଅନେକ ବୁଥରେ 3 ଘଣ୍ଟା ଧରିକି ଲୋକମାନେ ସକାଳୁ ଧାଡ଼ି ବାନ୍ଧିକି ଛିଡ଼ା ହେଇଥିଲେ। 3 ଘଣ୍ଟା ପରେ ଇଭିଏମ୍ ସଜାଡ଼ିବା ପରେ, ଅର୍ଥାତ୍ ଇଭିଏମ୍କୁ ସଠିକ୍ ଭାବରେ ଲଗାଯିବା ପରେ ହିଁ ଭୋଟଦାନ ପ୍ରକ୍ରିୟା
ନିଶ୍ଚିତ ଭାବରେ ଇଭିଏମ୍ ତ୍ରୁଟିର ବି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଏଠାରେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ କେତେ ସମୟ ପର୍ଯ୍ୟନ୍ତ, 6ଟାରୁ ବର୍ତ୍ତମାନ ଆରମ୍ଭ ହୋଇଛି, ଆଉ କେତେ ସମୟ ପର୍ଯ୍ୟନ୍ତ ଭୋଟିଂ ଚାଲିବ ସେ ସମ୍ପର୍କରେ କିଛି ସୂଚନା?
ନା, ଯେହେତୁ 4ଟାରେ, କାରଣ ଯେହେତୁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ 4ଟାରେ ହିଁ ଯେହେତୁ ନିର୍ବାଚନ ଅର୍ଥାତ୍ ଭୋଟର ଯେଉଁମାନେ ରହିଥିଲେ ସେମାନଙ୍କୁ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବାକୁ ଦିଆଯାଇନଥିଲା। ଏବଂ 4ଟାରେ କାରଣ ଏସ୍ପି ଯେତେବେଳେ ଆସିଥିଲେ, ଏସ୍ପି ଏବଂ ଡିଆଇଜି ଆସିଥିଲେ, ସେମାନେ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଏବଂ ଡିଆଇଜି କବିତା ଜଲାନ ଯିଏ ରହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ଘଟଣାସ୍ଥଳକୁ ଯାଇଥିଲେ ଏବଂ ଆଉ ସେଠି 4ଟାରୁ ହିଁ ମତଦାନ ବନ୍ଦ ରଖାଯାଇଥିଲା। ଏବଂ ସେମାନେ ଯେଉଁ ଭୋଟର ଯେଉଁମାନେ ରହିଥିଲେ ତାକୁ ହିଁ ନେଇକି ସେମାନେ ବିରୋଧ କରିଥିଲେ, ଭୋଟ ଗ୍ରହଣ କେନ୍ଦ୍ର ସାମ୍ନାରେ ବିକ୍ଷୋଭ କରିଥିଲେ। କିନ୍ତୁ ସେଠି ଆଉ କୌଣସି 4ଟା ପରେ ହିଁ ଆଉ କାହାକୁ ଭିତରକୁ ଯିବାକୁ ଦିଆଯାଇ ନାହିଁ, ଅର୍ଥାତ୍ 4ଟା ପରଠୁ ହିଁ କୌଣସି ପ୍ରକାର ମତଦାନ ବା କୌଣସି ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରିନାହାନ୍ତି। ଏବଂ ଯଦିଓ ପ୍ରିଜାଇଡିଂ ଅଫିସର ବା ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ଏସ୍ପି ତାଙ୍କର ଯଦିଓ କୌଣସି ଗଣମାଧ୍ୟମକୁ ବିଧିବଦ୍ଧ ଭାବରେ କୌଣସି ପ୍ରତିକ୍ରିୟା ଦେଇନହାନ୍ତି, କିନ୍ତୁ ତାଙ୍କର ଯାହା ସୂଚନା ରହିଛି ଯେ ପୂର୍ବରୁ ନିର୍ବାଚନ କମିଶନଙ୍କ ତରଫରୁ କାରଣ 4ଟା ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ରଘୁନାଥପାଲି 4ଟି ବୁଥ୍ 86, 85, 86, 87, 88 4ଟି ବୁଥରେ 4ଟା ପର୍ଯ୍ୟନ୍ତ ନିର୍ବାଚନ ହେବା ନେଇକି ପୂର୍ବରୁ ନିର୍ଘଣ୍ଟ ହୋଇଥିଲା। କିନ୍ତୁ ଭୋଟରଙ୍କୁ ଯେହେତୁ ନିର୍ବାଚନ କମିଶନ ବା ଯେଉଁମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଯେଉଁମାନେ ଥିଲେ, ଅର୍ଥାତ୍ ରିଟର୍ଣ୍ଣିଂ ଅଫିସରଠୁ ନେଇକି ଯେଉଁ ଜିଲ୍ଲା ବା ବ୍ଲକ ସ୍ତରରେ ଯେଉଁମାନେ ଥିଲେ, ବିଇଓ ଯେଉଁମାନେ ଥିଲେ, ବ୍ଲକ ଲେଭେଲ ଅଫିସର ଯେଉଁମାନେ ଥିଲେ, ସେମାନେ ହୁଏତ ସଠିକ୍ ଇନଫର୍ମେସନ୍ ଭୋଟରଙ୍କ ପାଖରେ ପହଞ୍ଚାଇ ପାରିନାହାନ୍ତି, ଯେଉଁଥିପାଇଁ କି ଭୋଟରମାନେ ଜାଣିପାରିନଥିଲେ ଏବଂ ତାଙ୍କ ଭିତରେ ଗୋଟେ କ୍ଷୋଭ ରହିଥିଲା। ଅନେକ ଭୋଟର ଆମେ ଯେତେବେଳେ ଥିଲୁ ଭୋଟ ଗ୍ରହଣ କେନ୍ଦ୍ର ସାମ୍ନାରେ ଯେତେବେଳେ ଥିଲୁ, ଅନେକ ଭୋଟର ଆସିକି ଫେରି ଯାଉଥିଲେ ଏବଂ ଏ ନେଇକି ତାଙ୍କ ଭିତରେ ଯେଉଁ ଗଣତନ୍ତ୍ର ଯେଉଁ କୁହାଯାଉଛି ଗୋଟେ ମହାନ ପର୍ବ, 5 ବର୍ଷରେ ଥରେ ଆସିଥାଏ ଏବଂ ସେମାନେ ତାଙ୍କର ମତ।
ନିଶ୍ଚିତ ଭାବରେ ତାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଯାହା ବି ହେଉ ଯାହା ସୂଚନା ରହିଛି ଯେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଜାରି ରହିଛି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ।